ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଏକ ଗଳ୍ପ ଆରମ୍ଭ କରିବା, ଯାହାର ନାଁ ହେଉଛି ଦଶହରା ଭେଟି। ଗାଳ୍ପିକ ରାଜକିଶୋର ରାୟ। ଦଶହରା ଶବ୍ଦର ଅର୍ଥ ସମସ୍ତଙ୍କୁ ଜଣା। ଭେଟି ଶବ୍ଦ ହେଉଛି ଉପହାର। ଆମେ ସାଧାରଣତଃ ବିଭିନ୍ନ ପର୍ବପର୍ବାଣୀରେ, ଏମିତିକି କାହାର ଜନ୍ମ ଦିବସରେ ଉପହାର ଦେଇଥାଉ। ତ ଏଠାରେ ଦଶହରା ମାସ ଯେତେବେଳେ ଆସୁଛି, ସେଇ ସମ୍ପର୍କରେ କିଏ କାହାକୁ ଉପହାର ଦେବା କଥା ବର୍ଣ୍ଣନା କରାଯାଇଛି, ତାହା ଆମେ ପଢ଼ିଲେ ଜାଣିବା। ପ୍ରଥମେ ଆମେ ଦେଖିବା ଗାଳ୍ପିକଙ୍କର ପରିଚୟ। ଗାଳ୍ପିକ ରାଜକିଶୋର ରାୟ ଓଡ଼ିଆ କ୍ଷୁଦ୍ରଗଳ୍ପ ଜଗତର ଜଣେ କଥାକାର ଭାବେ ସୁପରିଚିତ। ସେ ପୁରୀ ଜିଲ୍ଲାର ଛତାବର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଓ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀରେ ଏମ୍.ଏ. ପାସ୍ କରିଥିଲେ। ଜଣେ କୁଶଳୀ ଅଭିନେତା, କୃତବିଦ୍ୟ ଅଧ୍ୟାପକ ଓ ଦକ୍ଷ ପ୍ରଶାସକ ଭାବରେ ସେ ବହୁ ଜଣାଶୁଣା। ତାଙ୍କ ରଚିତ ନୀଳ ଲହରୀ, ବିକଚ ଶତଦଳ, ଅଶୋକ ଚକ୍ର, ପଙ୍କଚନ୍ଦନ, ଜୀବନ ସଙ୍ଗୀତ ପ୍ରଭୃତି ଜନପ୍ରିୟ ଗଳ୍ପ ସଂକଳନ, ଦୀପାଳି କବିତା ସଂକଳନ ଓ ପଞ୍ଚପଲ୍ଲବ ନାମରେ ଏକାଙ୍କିକା ସୃଷ୍ଟି କରି ସେ ଯଶସ୍ୱୀ ହୋଇଛନ୍ତି। ଦୈନନ୍ଦିନ ଜୀବନର ପରିଚିତ ଘଟଣାବଳୀକୁ ସେ ତାଙ୍କର ଲେଖନୀ ସାହାଯ୍ୟରେ ଅଦ୍ଭୁତ ରୂପ ପ୍ରଦାନ କରୁଥିଲେ। ଆମେ ଯେଉଁ ପଢ଼ିବା ଦଶହରା ଭେଟି ଗଳ୍ପ, ସେଇ ଗଳ୍ପରେ କ'ଣ କହୁଛନ୍ତି ଦେଖ ଗାଳ୍ପିକ ତାର ଆଭିମୁଖ୍ୟ। ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ କିପରି ସ୍ନେହ କରୁଣାରେ ପରିଣତ ହୋଇପାରିଛି, ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ବର୍ଣ୍ଣନା କରାଯାଇଛି। ଗଳ୍ପରେ ରାଜକିଶୋର ରାୟ ସ୍ୱୟଂ ଅଭିନୟ କରୁଛନ୍ତି। ଦେଖିବା ଆମେ ତାଙ୍କର ଗଳ୍ପଟି ଏବଂ ସେହି ଗଳ୍ପରେ ସେ ନିଜ ପରିବାରର କଥା କହିଲା ଭଳି କହୁଛନ୍ତି। ତ ଗଳ୍ପର ପ୍ରଥମ ପର୍ଯ୍ୟାୟ ଦେଖ। ଲେଖକ କହୁଛନ୍ତି, ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ଅପକ୍ୱ ମାନେ ଯେତେବେଳେ ସେ ପରିପକ୍ୱ ହୋଇନଥିଲେ, ଜାଣିନଥିଲେ, ସୁନନ୍ଦାଙ୍କ ସହିତ ତାଙ୍କର ବିବାହ ହେଇଥିଲା। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳପ୍ରାୟ ଅହଂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତି, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ଗାଳ୍ପିକ ଏଠାରେ କହୁଛନ୍ତି ଯେ ସେ ଜଣେ ଉଚ୍ଚଶିକ୍ଷିତା ଏବଂ ଧନୀର ସନ୍ତାନ। ତ ତାଙ୍କଠାରୁ ହୁଏତ ମୁଁ ଶୂନ୍ୟ ଥାଳରେ କିଛି ପାଇବାର ଆଶା ରଖନ୍ତି, କିନ୍ତୁ ତାଙ୍କର ଯେଉଁ ଅହଙ୍କାର ଥାଏ, ତ ତାକୁ ମୁଁ ଦେଖିକି ମୁଁ ସହିପାରେ ନା, ବରଂ ମୃତ୍ୟୁକୁ ପସନ୍ଦ କରେ, କିନ୍ତୁ ମୃତ୍ୟୁ ମୁଖରେ ପଡ଼ିବାକୁ ଚାହେଁ ନା, କାରଣ ମୁଁ ତାଙ୍କର ସ୍ୱାମୀ। ଏହି ପ୍ରକାରେ କହୁଛନ୍ତି। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ଯେ ସୁନନ୍ଦା କଳ୍ପନା ବିଳାସୀ, କାବ୍ୟ କବିତାର ସେ ପ୍ରେୟସୀ। ମୁଁ ଖାଣ୍ଟି ବାସ୍ତବବାଦୀ। ଲେଖକ କହୁଛନ୍ତି ନିଜେ ସେ ଜଣେ ବାସ୍ତବବାଦୀ ବା ରିଏଲିଜିମ୍। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ। ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖେନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ସେ କହୁଛନ୍ତି, ମୁଁ ମୃତ୍ୟୁରେ ମୃତ୍ୟୁ ଦେଖେ, ଜୀବନରେ ଜୀବନ ଦେଖେ, ମୁଁ ମରଣ ଭିତରେ ଅମୃତ ଦେଖେ ନାହିଁ। ଏହି ପ୍ରକାରେ ସେ ସତ୍ୟକୁ ହିଁ ସାମ୍ନା କରିବାକୁ ଚାହାନ୍ତି, ସତ୍ୟକୁ ହିଁ ବଖାଣିବାକୁ ଚାହାନ୍ତି, ତାହା ଏଇ ପଦରୁ ଜଣାପଡ଼ୁଛି। ପୁଣି କହୁଛନ୍ତି, ଆଜି ଯେଉଁ ଅଶ୍ୱିନ ସକାଳ, ଅଶ୍ୱିନ ମାସ ଆମେ କହିଥାଉ ସାଧାରଣତଃ କଥାରେ କହିଲା ବେଳେ, ନହେଲେ ତାହାକୁ ଆଶ୍ୱିନ କୁହାଯାଏ, ଦଶହରା ଆମେ ତାକୁ କହିଥାଉ ମଧ୍ୟ। ଅଶ୍ୱିନ ସକାଳ କଥା ମୁଁ କହୁଛି। ଠିକ୍ ସେହି ସକାଳ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ଯେ 20 ବର୍ଷ ତଳେ ସେଇ ସଙ୍ଗୀତର କଥା ହିଁ କହୁଛନ୍ତି ଏଠାରେ, ଯେ ଅଶ୍ୱିନ ସକାଳରେ କେମିତି ଆମର ସୁନନ୍ଦାଙ୍କ ଶ୍ରୀ ଉପରେ, ଶ୍ରୀ ଉପରେ କହିଲେ ସୌନ୍ଦର୍ଯ୍ୟ ଏଠାରେ ବି ବୁଝେଇବ, ତ ତାଙ୍କ ଉପରେ କେମିତି ଏକ ସଙ୍ଗୀତ ଢାଳିଥିଲା ତାହା କହୁଛନ୍ତି। ସେଇ ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ଥରେ ଯେତେବେଳେ ସୁନନ୍ଦାର ହସ ହସ ମୁହଁକୁ ଦେଖିଦିଅନ୍ତି, ମୁଖମଣ୍ଡଳକୁ, ସେ କେମିତି ଏକ ଆବେଗ ଭରା ହୋଇଯାଆନ୍ତି, ତାହା ଏଠାରେ ଉଲ୍ଲେଖ କରୁଛନ୍ତି ଗାଳ୍ପିକ। କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟ, ଅନ୍ତର୍ଯାମୀ ଜାଣନ୍ତି ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି ବା ନ କରିଛି। ଭଗବାନ ଜାଣନ୍ତି ମୁଁ ମୋ ସ୍ତ୍ରୀ ପାଇଁ କାମ କରୁଛି କି ନାହିଁ।
ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ଓ ସୁଖର ପ୍ରଭାତ। ତୁମେ ଜାଣିଥିବ, ଦଶହରା ସମୟରେ ଯେଉଁ ବିଜୟା ଦଶମୀ ପଡ଼େ, ସେଇ ପ୍ରଭାତର କଥା ଏଠାରେ ଉଲ୍ଲେଖ କରାଯାଉଛି। ସୁନନ୍ଦା ସକାଳୁ ଗୁଣୁଗୁଣୁ ହୋଇ ତାଙ୍କର ମାନେ ସେ କହୁଛନ୍ତି କୋଠରୀଟି ସଜାଇବାରେ ଲାଗିଥିଲେ ଏବଂ ଗତରାତ୍ରିର ଅଳସ ଭାବ ଧୀରେ କଟିଯାଇଛି ତାଙ୍କର ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଦେଖ, ଶରତ ଋତୁ ଆସିଥାଏ ସେଇ ଦଶହରା ମାସରେ ଏବଂ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଗୋ ଅକ୍ଷ ଗବାକ୍ଷ, ଗବାକ୍ଷ କହିଲେ ଝରକାର ଏକ ଫାଳ। ଗୃହସଜ୍ଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ୍ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ମାନେ ଗୋଟେ ସଙ୍ଗୀତ ତାକୁ ତାନ ତରଙ୍ଗାୟିତ ହୋଇ ବହି ଆସୁଛି ବୋଲିକି କହୁଛନ୍ତି ଅତି ଧୀରେ ଧୀରେ। ସୁନନ୍ଦା ସାବୁନରେ ହାତ ଧୋଇ ଧୋଉ ଧୋଉ ସେ କହୁଛନ୍ତି, ଏଇ ଯା, ଭୁଲିଗଲି। ମୁଁ ତୁମ ରୁମ୍ଟାରେ ଟିକେ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବିଗୁଡ଼ାକ ଟାଙ୍ଗିଛ, ଉଃ, କି ଭୟଙ୍କର! ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗେ। ମାନେ ମୁଁ ତୁମ କୋଠରୀକୁ ସାଫ କଲି ନାହିଁ କହୁଛନ୍ତି। ନହବତର ସୁରରେ ମୋର ପ୍ରାଣ ଯେପରି ବିଚଳିତ ହେଇଯାଉଥିଲା। କାହାର ଏଠାରେ କହୁଛନ୍ତି ନିଜେ ଗାଳ୍ପିକ ତାଙ୍କର। ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା। କହିଲି, ଶୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି କିପରି ବା ତୁମର ପ୍ରିୟ ହେବ? ଯେ ମୋ କୋଠରୀଟା, ମୁଁ ଯେଉଁ ଟାଙ୍ଗିଥିବା ଛବିଟା ତୁମର କିପରି ରୁଚିକର ହେବ? ଏଇ ରାଗିଲ ବୋଧେ, ସୁନନ୍ଦା କହୁଛନ୍ତି। ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ଟିକେ ହାଣିଲେ କଟାକ୍ଷ ନୟନରେ। କଟାକ୍ଷ ନୟନରେ ଦେଖିଲେ। ଆରେ ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେଇ ଚାଇକ୍ଲୋନ୍ ଚାଇନା କ୍ଲେ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବିଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ଶୁନ? ମାନେ ଶୁନ କହିବାର ଅର୍ଥ ସୁନନ୍ଦା। ଉତ୍କଳମଣିଙ୍କର? ବିଶ୍ୱରେ ଯେଉଁ ଗୋଟିଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା? ଗୌତମଙ୍କର କହୁଛ, ଯିଏ ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା କରିଥିଲା? ଯାହାଙ୍କର ଅମୃତବାଣୀ ଶତସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରୁଛି? ଦୀନବନ୍ଧୁ? ତାପରେ କହୁଛନ୍ତି, ସାହେବ ହେଲେ ବି ସେ ମହାଭାରତେ ଅଟନ୍ତି। ଭର୍ଜିନ୍ ମେରି, ନ୍ୟୁଟନ୍, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ୍, କାହାକୁ ଭୟ କରୁଛ? ଗୋଟେ ଗୋଟେ ଫଟୋଚିତ୍ରର ନାଁ ଧରିକି ଏ ପଚାରୁଛନ୍ତି। ପୁଣି କହୁଛନ୍ତି, ବର୍ଷ ବର୍ଷ ଧରି ଏ ଛବି ତ ମୋର ପ୍ରକୋଷ୍ଠକୁ ଅଳଙ୍କୃତ କରୁଛନ୍ତି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲି, କେଉଁ ଛବିଗୁଡ଼ାକ ଭୟର କାରଣ? ମୁଁ ଏଇକ୍ଷଣି ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ତାପରେ ଏ କହୁଛନ୍ତି, ନା ଗୋ, ସେ ସବୁ ଛବି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବିଗୁଡ଼ାକ ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟବୋର୍ଡ଼ରେ ଲଗେଇ ରଖିଛ, ସେ କ'ଣ ସବୁ ସତ? କାବ୍ୟ କବିତା ମୋଦି ମୋର ନିଜ ଅଙ୍କଲକ୍ଷ୍ମୀ ଏଇ ବାସ୍ତବ ଚିତ୍ରଗୁଡ଼ାକ ଅଳୀକ ବୋଲି ଭାବୁଛି? କହିଲି, ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ତାପରେ କହୁଛନ୍ତି, ହଁ ହଁ, ମନେ ପଡ଼ିଲା, ଆଜି ଯେ ଦଶହରା, ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କ'ଣ? ଲେଖକ ପଚାରୁଛନ୍ତି ଯେ ମୁଁ ତୁମକୁ ଆଜି ଦଶହରାରେ କ'ଣ ଉପହାର ଦେବା କଥା, କ'ଣ ଦେବି କୁହ? ଏହି ପ୍ରକାରେ ଗଳ୍ପଟି ଆଗକୁ ଆଗକୁ ମାଡ଼ି ଚାଲିଛି। ଆମେ ପଢ଼ିବା ପରବର୍ତ୍ତୀ କ୍ଲାସ୍ରେ ପୁଣି ପରବର୍ତ୍ତୀ ପର୍ଯ୍ୟାୟ। ଧନ୍ୟବାଦ।